ଜାଣିଛୁ, ସାଣ୍ଟା ନା ମୁଁ ଗିଫ୍ଟ ନେଇକି ଆଜି ରାତି 12ଟା ବେଳେ ଆସିବ ବୋଲି ଏଇ ଚିଠିରେ ଦେଇଛି।
ଆଚ୍ଛା, ଏଥର ବୁଝିଲି, ସଲୋନୀ ଜିନିଷ ସାଙ୍ଗରେ ସେ କମ୍ପାନୀର ନାଁଟା କୋଉଠୁ ପାଇଲା। ଏ ଅଲଗା ଲୋକର ବୁଦ୍ଧି ଆଉ।
ଅରୁଣ, ମିଲି, ଏଥିରେ ଏତେ ସିରିୟସ୍ ହେବାର କ'ଣ ଅଛି? ସାଣ୍ଟା ଯଦି ସଲୋନୀକି ଚିଠି ଦେଇଛି, ତାହେଲେ ଏଇଟା ଖୁସିର କଥା ନା। ଆଉ ଏମିତି ଯଦି ସାଣ୍ଟା ଆସିପାରୁଛି, ତାହେଲେ ମୋର ବି କିଛି ଇଚ୍ଛା ଅଛି, ମୁଁ ବି ଲେଖିଦେଉଛି। ସଲୋନୀ ସହିତ ମୋତେ ବି କିଛି ଗିଫ୍ଟ ମିଳିଯିବ।
ନା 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 ନା, ଜମା ସେମିତି କରିବନି, ନହେଲେ ଆର ବର୍ଷଠୁ ସାଣ୍ଟା ଆମ ଘରକୁ ଆସିବା ରାସ୍ତା ଭୁଲି ଯାଇଥିବ। ହେଇପାରେ ଖବର ପାଇବ ସାଣ୍ଟା ଆତ୍ମହତ୍ୟା କରିଦେଇଛି, ଆଉ ତା ମରିବା ପଛରେ ଅରୁନ୍ଧତୀ ରଥ ଦାୟୀ ବୋଲି ସୁଇସାଇଡ୍ ନୋଟ୍ ଲେଖିଦେଇଯାଇଛି।
ତମେ ଏମିତି କ'ଣ କହୁଛ ମା? ତମେ ଗୋଟେ ଅମଙ୍ଗଳିଆ ଲୋକ। ଅରୁନ୍ଧତୀ ରଥ ତମ ସାଙ୍ଗରେ କେତେ ବଢିଆରେ ସେ କଥା ହଉଛନ୍ତି, ତମେ ଟିକେ ତାଙ୍କ ସାଙ୍ଗରେ ଭଲସେ କଥା ହେଇପାରୁନ?
ସାନମା, କଥାଟା ଓଲଟିଗଲା, କିଛି ଗୋଟେ କର।
ମାମା, ଶୁଣ, ତମେ ତ ମୋର ବୁଦ୍ଧିଆ ଝିଅଟେ। ତମେ ନିଜେ ଟିକେ ଭାବିଲ ଦେଖି, ଏବେ କେତେଟା ବାଜିଲା? ରାତି 8ଟା। 12ଟା ବାଜିବାକୁ ଆଉ କେତେ ସମୟ ବାକି? ମାତ୍ର 4 ଘଣ୍ଟା। ଏତିକି ସମୟ ଭିତରେ ସାଣ୍ଟା ଏତେ ଗୁଡ଼ିଏ ଜିନିଷ କେମିତି ଆଣିବେ ମାମା? ପୁଣି ବଡ଼ଦିନ ତ ସରିଗଲାଣି, ତାଙ୍କ ପାଖରେ ଯାହା ସବୁ ଜିନିଷ ଥିଲା ସବୁ ସରିଯିବଣି। ହଁ, ଆଉ 2 3ଟା କ'ଣ ଜିନିଷ ବାକି ଥିବ, କିନ୍ତୁ ଏତେ ଲମ୍ବା ତାଲିକା ସେ କୋଉଠୁ ଆଣିବେ ଏତେ ଗୁଡ଼େ ଜିନିଷ? ଏତେ ସବୁ ଜିନିଷ ଦେଖିଲେ ସାଣ୍ଟା ତୁମକୁ ଲୋଭୀ ବୋଲି ଭାବିବେନି? ତମେ ସାଣ୍ଟାକୁ ଦେଖିବାକୁ ଚାହିଁଲ ଆଉ ସାଣ୍ଟା ଆସିବେ, ସେତିକି କ'ଣ ଯଥେଷ୍ଟ ନୁହେଁ? ଗିଫ୍ଟ କ'ଣ ଦରକାର?
ମିଲି, ତୁ ଆ ଭିତରେ ଜମା ମୁଣ୍ଡ ପୁରାନି। ମୁଁ ଦିନ ସାରା ବହୁତ ପରିଶ୍ରମ କରିକି ପାୟଲକୁ ସାହାଯ୍ୟ କରିଛି। ଏବେ ମତେ ଗିଫ୍ଟ ଦରକାର। ତୁମ ମୁଡ୍ ଅଫ୍ କରନା।
ଜେଜେମା, ମୋତେ ଲାଗୁଛି ଏ ଯେଉଁ ସାଣ୍ଟା ଚିଠି ନା ମା ନିଜେ ହିଁ ଲେଖିଛନ୍ତି। ଛୁଆମାନଙ୍କୁ ଏମିତି ମିଛ ଆଶା ଦେବା କ'ଣ ଠିକ୍?
ବାଇ ଦ we ଜେଜେମା, ସାଣ୍ଟା ବୋଲି ଜଣେ ଅଛି ଏକଥା ସଲୋନୀକି କିଏ କହିଲା? ମିଲି ତ? ତାହେଲେ ମିଲି ଏତେ କମ୍ପ୍ଲେନ୍ କାହିଁ କରୁଛି?
ଦିଦି, ସାଣ୍ଟା ଅଛି ବୋଲି କହିବା ଆଉ ସାଣ୍ଟା ଆସିବ ବୋଲି ଚିଠି ଆସିବା ଦୁଇଟା ଏକା କଥା ନୁହେଁ।
ମିଲି, ତୁ ଏମିତି ରାଗୁଛୁ କାହିଁକି? ଅରୁନ୍ଧତୀ ସଲୋନୀକୁ ଖୁସି ଦେଖିବାକୁ ଚାହୁଁଛି, ଏଇଟା ତ ଖୁସି ହେବା ଉଚିତ। କେବଳ ତୁ ନୁହେଁ ମିଲି, ଅନ୍ୟମାନେ ବି ସଲୋନୀ ଖୁସି ହଉ ସେଟା ଦେଖିବାକୁ ଚାହୁଁଛନ୍ତି।
ବାପା, ଏବେ କ'ଣ ହବ?
ମୁଁ ଜାଣିନି।
ବାପା, ସେ ଆପଣଙ୍କ ସ୍ତ୍ରୀ, ଯାହା କରିବା କଥା ଆପଣ କରିବେ ନା।
ଅରୁନ୍ଧତୀ ବାବଦରେ ଯଦି ମୁଁ ଆଗରୁ ଜାଣିଥାନ୍ତି କ'ଣ କରିବାକୁ ପଡ଼ିବ, କ'ଣ କରାଯିବ, ତାହେଲେ ମୁଁ କଲବଲ କାହିଁକି ହଉଥାନ୍ତି? ତୁ କ'ଣ ଏତିକି ବୁଝିପାରୁନୁ? ଇଏ ପୁଣି କୁଆଡ଼େ ଗଲା?
ସାନବାବୁଙ୍କ ପର୍ସ ଉପରେ ଆଟାକ୍ କରିବାକୁ।
ଅପା, ତମକୁ ମାନିବାକୁ ପଡ଼ିବ, କ'ଣ ଚାଲ ଚଲେଇଲ ମ। ମିଲି ଏବେ ପଡ଼ିବ ହରଡ଼ ଘଣାରେ। ଦେଖାଯାଉ ତା ନବମ ଫେଲ୍ ମଗଜରୁ କୋଉ ଫର୍ମୁଲା ବାହାରୁଛି।
ମା, ଖୁଡ଼ି, ମୋତେ କଷ୍ଟ ଦେବା ପାଇଁ, ମୋତେ ହଇରାଣ କରିବା ପାଇଁ ଆପଣମାନେ ସେ ଛୋଟ ଛୁଆଟିକୁ କାରଣ କରିଦେଲେ। ମୋ ଆଖିରୁ ଲୁହ ଗଡ଼େଇବା ପାଇଁ ଆପଣମାନେ ତା ଦେହରୁ ରକ୍ତ ବି ବୁହାଇଦେବେ। ଆପଣମାନେ ଦି ଜଣ ପୁରା ତିନି ତିନିଟା ଛୁଆଙ୍କ ମା ହେଇଛନ୍ତି, ସେମାନଙ୍କୁ କୋଳେଇ କାଖେଇକି ଏଡ଼ୁଟେରୁ ଏଡ଼େଟେ କରିଛନ୍ତି। ଟିକେ ଭାବିଲେ ଦେଖି, ସେମାନଙ୍କ ସହିତ ଯଦି କିଏ ଏମିତି କରିଥାନ୍ତା, ସହିପାରିଥାନ୍ତେ? ଆପଣମାନଙ୍କ ଖେଳ ଯେ ଆଉ କାହା ପାଇଁ କାଳ ହେଇଯିବ ବୁଝିପାରୁନାହାନ୍ତି ଆପଣମାନେ।
ମିଲି, ଖେଳ ମୁଁ ଖେଳୁନି, ଖେଳୁଛୁ ତୁ। ସଲୋନୀ ସହିତ ଖେଳ ଖେଳୁଛୁ। ତୁ ଭଲରେ ଜାଣିଛୁ ରଥ ଫ୍ୟାମିଲି ସଲୋନୀକୁ କେବେ ବି ଆକ୍ସେପ୍ଟ କରିବେନି। ତାପରେ ବି ଆମ ସମୟ ସହିତ ସଲୋନୀର ସମୟକୁ ବର୍ବାଦ କରୁଛୁ ତୁ।
ମା, ସଲୋନୀ ମୋର।
ତମର କ'ଣ?
କଣ୍ଢେଇ। ତୁ କେବେ ମା ହେଇପାରିବୁନି ତ ସଲୋନୀକୁ କଣ୍ଢେଇ ସଜେଇ ନିଜେ ଖେଳ ଖେଳୁଛୁ, ଆଉ ସେଇଟା ବି ନିଜ ଖୁସି ପାଇଁ। ତୋର ଏ ଭଲ ପାଇବାଟା ସଲୋନୀ ପାଇଁ ନୁହଁ, କେବଳ ନିଜ ପାଇଁ।
ମା, ସେଇଟା ସଲୋନୀ ଆଉ ମୋ ଭିତରର କଥା।
ଏଇଟା ବି ସଲୋନୀ ଆଉ ତମ ଭିତରର କଥା। ତମ ଭିତରେ ସମାଧାନ କରିଦେଇଥାନ୍ତ, ଆମ ପାଖକୁ ଗୁହାର କରିବା ପାଇଁ କାହିଁକି ଆସିଛ?
ମିଲି, ତୁ ସଲୋନୀକୁ ବହୁତ ଭଲ ପାଉଛୁ ନା? ସଲୋନୀର ମା ବୋଲି ନିଜକୁ କହୁଛୁ? ତାହେଲେ ଗୋଟେ କାମ କର, ଯା ଚୋରି କର, ଡକାୟତି କର, ଯାଇକିରି କୋଉଠି ଭିକ ମାଗ, କିନ୍ତୁ ସଲୋନୀକୁ ତା ସବୁ ଗିଫ୍ଟ କିଣିକିରି ଦେ। ତାପରେ ମୁଁ ବିଶାଖା ଆଉ ରୋହନ କଥା କହିବି। ତାଙ୍କୁ ତୁ 20,000 ଟଙ୍କା ଦେଇନଥିଲୁ ନା? ଏବେ ମୁଁ ଦେଖିବି ସଲୋନୀକୁ ତୁ ସବୁ ଗିଫ୍ଟ କେମିତି କିଣିକି ଦେବୁ। କ'ଣ ହାତରେ ଚାବି ଅଛି ବୋଲି ମନ ଇଚ୍ଛା?
ମା, ମୁଁ ରୋହନ ଭାଇଙ୍କୁ ନାଇଁ ମିଲି, ବିଚରା ରୋହନ ଭାଇ ଏତେ ଦିନ ପରେ ବାପା ମାଙ୍କ ପାଖକୁ ଯାଇଛନ୍ତି। ଏହି ନୂଆ ବର୍ଷରେ କେହି ତ ଜଣେ ଖୁସିରେ ରହିବେ।
କ'ଣ ହେଲା, ଚୁପ୍ ହେଇଗଲ?
ଆପଣମାନଙ୍କୁ କହିକି କିଛି ଲାଭ ନାହିଁ। ମୁଁ ଯାଉଛି, ସଲୋନୀକୁ ବୁଝେଇବି। ସାଣ୍ଟା ଆସିବା କଥା ମିଛ, ସେ ମିଛ ଚିଠି ଆପଣ ଦେଇଛନ୍ତି।
ଅପା, ଏବେ କ'ଣ ହବ?
ବ୍ୟସ୍ତ ହନି ଗୋପା, ମିଲି ଯାଉ। ସଲୋନୀକୁ କହିସାରିଲା ପରେ ହିଁ ବୁଝିପାରିବ ଅରୁନ୍ଧତୀର ଦିପଟେ ଧାର।
ନା, ମୁଁ ଏଇଟା ହେବାକୁ ଦେବିନି। ସଲୋନୀ ପାଇଁ ମୁଁ ଗିଫ୍ଟ କିଣିବି। ହେ, ପକେଟରେ ପର୍ସ ନାହିଁ। ବାଘୁଣୀକୁ ମାରିବାକୁ ହେଲେ ତା ଗୁମ୍ଫାରେ ପଶିବାକୁ ପଡ଼ିବ।
ଜମା ଡରନ୍ତୁନି ବାବୁ, ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ।
ଅପା, ମତେ ଲାଗୁଛି ଭାଇ ଆମ କଥା ସବୁ ଶୁଣି ଦେଇଛନ୍ତି।
ଓ ଗୋପା, ତୁ ଏତେ କାହିଁ ଚିନ୍ତା କରୁଛୁ? ଆରେ ସେ ଲୋକଟା ଗୋବର ଗଣେଶଟା, କୋଉ କାମକୁ ନୁହଁ।
ମିଲି, କହିଲୁ ମୁଁ କୋଉ ଡ୍ରେସଟା ପିନ୍ଧିବି?
କାହିଁକି ପିନ୍ଧିବ? ସାଣ୍ଟା ଆସିବନି। ସେ ଚିଠି ମା ଲେଖିଥିଲେ।
ମା ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ଏମିତି କରିଥିଲେ। ମାମା, ସାଣ୍ଟା ବୋଲି କିଛି ନାହିଁ, ସେମିତି କେହି ବି ନାହାନ୍ତି।
ତାମାନେ ତମମାନେ ମତେ ମିଛ କହୁଥିଲ? ମୋ ଅନାଥ ଆଶ୍ରମର ପିଲାମାନଙ୍କ କଥା ଠିକ। ସାନ୍ଟା ସେମିତି କରିବ, ସାନ୍ଟା ସେମିତି, ସେଟା ସେମିତି କହୁଥିଲ। କାହିଁକି ସେମିତି କହୁଥିଲ ମତେ? ତାମାନେ ମୁଁ ଯାହା ଭାବୁଛି ସେୟା ଠିକ।
ମାମା,
ଏ ମିଲି, ଏ ମିଲି, ତୁ ମତେ ଏତେ ଭଲ ତୁ ଚାହୁଁଛୁ କଣ? ଦଉନୁ କୋଉଠି ଡ୍ରେସ୍ ବାଛୁନୁ, ମୁଁ ପିନ୍ଧିବି।
ଓ, ମୁଁ ତାହେଲେ ଏ କଥା କହିନି। ମାମା,
ସଲୋନୀ, ଆଜି ବା ସାଣ୍ଟା ଆସିବ, ତୁ କ'ଣ ମେକଅପ୍ ହବୁନି କି? ତୁ ଯଦି କହିବୁ ତାହେଲେ ମୁଁ ତୋତେ ମେକଅପ୍ କରିପାରିବି।
ଆସ ଆସ, ମେକଅପ୍ କରିବା।
ଆଗ ଆମେ ସ୍ୟାଡୋ ଲଗେଇବା ନୁହଁ?
ତ ଦେଖାଯାଉ ନା କ'ଣ ବେ? ମୁଁ କାମ କରୁଛି ପରା।
ହଁ, ତମେ ବସି କାମ କରୁଥାଅ, ସେପଟେ ଲୋକ ଆମ ସଂସାର ଉଜାଡ଼ିବାକୁ ବସିଲେଣି।
ମାନେ?
ମାନେ ହେଲା ମା ଆମ ସଲୋନୀକୁ ଆମଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ସଲୋନୀ? ସିଏ ଆମ ସଲୋନୀ ନୁହଁ, ସିଏ ବାହାର ପିଲାଟେ, ଆମ ଘରର କେହି ନୁହେଁ, ଆମ ଘର ସଂସାର ଭିତରେ ବି ସେ ପିଲା ନୁହଁ।
ମୁଁ ତମ ସାଙ୍ଗରେ ଏତେ ଯୁକ୍ତିତର୍କ କରିପାରିବିନି। ସିଧା କଥା ହେଲା, ମା ସଲୋନୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତମେ ୟାର ସମାଧାନ ବତାଅ ବାସ୍, ମୁଁ କିଛି ଜାଣିନି।
ଶୁଣୁ, ସଲୋନୀ ଯଦି ତତେ ସତରେ ଭଲ ପାଉଥିବ ତାହେଲେ ସେ ତତେ ଛାଡ଼ିକି କୁଆଡ଼େ ଯିବନି। ସାମ୍ନାରେ ଗୋଟେ ନମୁନା ବସିଛି ବା। ଆମ ଭିତରେ ଏତେ ଗଣ୍ଡଗୋଳ ହେଇଛି, ଏତେ ପାଟିତୁଣ୍ଡ ହେଇଛି, ମୁଁ କୁଆଡ଼େ ଛାଡ଼ିକି ଯାଇଛି? ହେଇଗଲା ସମାଧାନ। ଆଉ କେଉଁ ପ୍ରକାର ସାହାଯ୍ୟ ଦରକାର କହ।
ନିଅ, ଏସବୁ ତକ କିଣିକି ଆଣିଦିଅ।
ଏବେ ତୋ ମୁଣ୍ଡ ଖରାପ ନା କ'ଣ? ତାକୁ ଦୁଇଟା ଚକୋଲେଟ୍ ଧରା, କାମ ସାର୍। ଏତକ ମୁଁ ତା ପାଇଁ ସପିଂ କରିବି? ଏପଟେ କମ୍ପାନୀର ହିସାବ ମିଶୁନି, ଜେଜେମା ମୁଁ କି ଉତ୍ତର ଦେବି ସେ କଥା ଭାବୁଛି। ମୁଁ ଏତେ ସବୁ ସପିଂ କରିବି ସଲୋନୀ ପାଇଁ?
ହଁ, ତୁମେ ବସିକି ଏଠି ହିସାବ କରୁଥାଅ, ସେପଟେ ପଛେ ଜୀବନର ଦେଢ଼ ପଣ ନ ମିଶୁ, ତମେ ଏଠି ବସି ହିସାବ କର। ବର୍ଷ ଶେଷରେ ଜେଜେମାଙ୍କୁ ହିସାବ ଧରାଇଦେଲେ ତ ସରିଲା ନା, ଆଉ କିଛି ନାହିଁ।
କାହିଁ ସବୁ ଘଟିଆ ଡାଇଲଗ୍ ମାରୁଛୁ କହିଲୁ? ମୋତେ ଲାଗୁଛି ସେ ସଲୋନୀର ପ୍ରଭାବ ତୋ ଉପରେ ବି ପଡ଼ିଲାଣି।
ମୋ ଉପରେ ପ୍ରଭାବ 2015 ମସିହା ଫଗୁଣ ମାସରୁ ପଡ଼ିଲାଣି, ଯେବେଠୁ ମୁଁ ତୁମକୁ ବାହା ହେଇସାରିଛି।
ଡାଲମା।
ଆଜ୍ଞା।
କେହି ଯେମିତି ନ ଜାଣନ୍ତି ମୁଁ ମୋ ପର୍ସ ଚୋରି କରିବାକୁ ଯାଉଛି। ତୁ ଏଠି ଜଗିଥା, କେହି ଯେମିତି ନ ଦେଖନ୍ତି।
ତୋର ଯୋଉଠି ରାତି ପାଇଗଲା ସେଇଠିରେ ବାବା।
ଦେଖୁଛନ୍ତି, ଦେଖୁଛନ୍ତି ତ ମା, ଆମ ଘର ଲୋକମାନେ କେତେ ତଳୁ ଖସିଗଲେଣି।
ମୋ କାନ, ମୋ କାନ ଛିଡ଼ିଯିବ ମା। ଓହୋ ଓହୋ ଓହୋ।
ତୋର ଆଉ ଗୋଟେ ସିପାହୀ ଟଳି ପଡ଼ିଲା ମିଲି।
ସାଣ୍ଟା ଆସିବ, ନିଶ୍ଚୟ ଆସିବ।
ଏବେ ତ 10ଟା ବାଜିଲାଣି, ଆଉ ତୋ ହାତରେ 2 ଘଣ୍ଟା ସମୟ ଅଛି।
ମିଲି, କ'ଣ କରିବୁ, କେମିତି କରିବୁ, ହାତରେ ବେଶୀ ସମୟ ବି ନାହିଁ।
ବାପା, ମୁଁ ଏଇ ପରୀକ୍ଷାରେ ଫେଲ୍ ହେଇପାରିବିନି।
ଘଣ୍ଟା ସାଣ୍ଟା ମ ତାର ପୋଷାକଟା କୋଉଠୁ ମିଳିବ?
ଏଇଟା ମୋର ଫେଭରେଟ୍ ସାର୍ଟ। ଆ ଦେହରେ ଯଦି ଆମେ ତୁଳା ଲଗେଇଦେବା ତାହେଲେ ସାଣ୍ଟାର ସାର୍ଟ ହେଇଯିବ।
ଦରକାର ନାହିଁ।
ଏ ମୋର ନୁହଁ କି ଗୋଟେ ନାଲିଆ ରଙ୍ଗର ପାଇଜାମା ଅଛି, ସେଇଟା ପିନ୍ଧିବୁ କୁନୁ।
ମୁଁ ମୋ ବେଲ୍ଟଟା ଦେଇଦେବି। ଆଉ
ଏ ସବୁ ହେଇଗଲା ଯେ, ହେଲେ ଗିଫ୍ଟ କାଇଁ?
ଏ ରିଷି, ସବୁଠି ଖୋଜିଲି, ସବୁ ଦୋକାନ ବନ୍ଦ।
ରୋହନ ଭାଇ,
ମୁଁ ରିଷିକୁ ସବୁ କହିଦେଇଛି, ତମ ପାଇଁ ଯାହା ଯାହା ସବୁ କରିଛ ସବୁ।
ସରି। ସାଣ୍ଟା କ'ଣ ଖାଲି ସଲୋନୀର? ମୋ ପାଇଁ ସାଣ୍ଟା ମନରେ କ'ଣ କିଛି ବୋଲି ଆଦର ନାହିଁ? ମୋର ଆଉ କ'ଣ ଦରକାର କି? ଟିକେ ଖାଲି କ୍ଷମା।
ଏ ସବୁ ହେଇଗଲା ଯେ, ଗିଫ୍ଟ କାଇଁ?
ମୁଁ ଯୋଗାଡ଼ କରିଦେବି। କେମିତି? ମୁଁ ମିଲି, ନବମ ଫେଲ୍ ମଫସଲି, ମତେ କିଛି ଆସିନି, କିନ୍ତୁ ଏଇ ଯୋଗାଡ଼ ଯନ୍ତ୍ରଟା ଭଲ ଭାବରେ ଆସେ।
ନାଇଁ, ମୋତେ ରାତି ସାରା ଆଜି ଯେମିତି ବି ଚେଇଁକି ରହିବାକୁ ପଡ଼ିବ। ମୁଁ ଯଦି ଶୋଇପଡ଼ିବି ତାହେଲେ ମିଲି ଯାଇ ସବୁ ଗିଫ୍ଟ ନେଇ ଆସିବ।
ଆରେ ଏଇଠି ସବୁ ଷ୍ଟାର ହବ, ଏଇ ଷ୍ଟାର ହବ, ଏଇଟା ହବ ଷ୍ଟାର।
ସେଇଥିପାଇଁ ମିଲି ଭାଉଜ ହଉଛନ୍ତି ଗ୍ରେଟ୍।
ହୁଁ, ସିଏ ମୋ ସୁନ୍ଦରୀ ବୋଉଟି, କୋଟିକରେ ଗୋଟିଏ ମା।
ସାନ ମା ଯାହା କରିବ ଆମେ କେହି ଚିନ୍ତା କରିପାରିବେନି।
ଆରେ ମୋ ବୋଉ ହେଲା ପୁରା ଲକ୍ଷ୍ମୀ ସାଆନ୍ତାଣୀ।
ହାତ ବୁଲେଇ ଦବ, କ'ଣ ଗୋଟେ ଚମତ୍କାର ହେଇଯିବ।
ସମସ୍ତେ ତାର ପ୍ରଶଂସା କର ହେଲା, ସିଏ ସମସ୍ତଙ୍କ ପାଇଁ ସବୁ କିଛି, ଆଉ ମୋ ପାଇଁ କିଛି ନାହିଁ।
ତମ ପାଇଁ ମିଲି ଅଛି ପରା।
ଏଇ ପଦେ କଥା କହି ତ ମନ କିଣିନେଲା, ଆଉ ମୋର ଆଉ କିଛି ଦରକାର ନାହିଁ।
ଏ ବଡ଼ ଭାଉଜ ମୋ ହାବୁଡ଼ରେ ପଡ଼ନ୍ତେ କି, ଏ ସବୁତକ ରଙ୍ଗ ନେଇ ତା ମୁହଁରେ ଢାଳି ଦିଅନ୍ତି।
ରୋହନ ଭାଇ, ଇଏ ଯେତେ ସବୁ କରାମତି ଦେଖିଲ ନବମ ଫେଲର।
ଶୁଣ ତ, ବେଶୀ କହୁଛ ହେଲା, ବହୁତ ହେଇଯାଉଛି।
କ'ଣ ପାଇଁ କହିବନି? ହଜାର ଥର କହିବୁ, ହଜାର ଥର କହିବନି କାହିଁକି?
ଆଚ୍ଛା ଶୁଣ, ସବୁ କାମ ତ ସରିଲା, ଏବେ ଚାଲ ଟିକେ କ'ଣ ଖାଇଦେବା, ଭୋକ ହେଲାଣି।
ସରି, ଏଇ କାମ ବି ସରିଲା, ଏବେ ଚାଲ ସାନ୍ଟା ବି ରେଡି ହବା, ଚାଲ।
ମୁଁ ତତେ କେବେ ବି ଜିତିବାକୁ ଦେବିନି ମିଲି, କେବେ ବି ନୁହଁ।
ମିଲି, 12ଟା ବାଜିବ, ତୁ ଶୀଘ୍ର ରେଡ଼ି ହେଇଯା।
ଆରେ ମୋ ଛୁଲାଟା କୁଆଡ଼େ ଗଲା?
ହଁ,
ଏଇଠି ତ ଥିଲା।
ଏ ସେପଟେ ଦେଖୁନା, ନା ସେଇପଟେ ଦେଖୁନା, କୋଉଠି ଥିବ।
ଏପଟେ ନାହିଁ,
ନାହିଁ।
ତୋଫା ତୋଫା ତୋ ହସର ସୁଅରେ ଜୀବନ